ଜୋର ଧରିଲା ଝୋଡ଼ିଆ ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ଦାବି। ମାନ୍ୟତା ନ ମିଳିଲେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଲେ ଲୋକେ। ଏଭଳି ଧମକ ଦେଇଛନ୍ତି ଅବିଭକ୍ତ କୋରାପୁଟ ଏବଂ କଳାହାଣ୍ଡି ଜିଲ୍ଲାରେ ବସବାସ କରୁଥିବା 1 ଲକ୍ଷରୁ ଅଧିକ ଝୋଡ଼ିଆ ସମ୍ପ୍ରଦାୟ ଲୋକେ। ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ରାଜ୍ୟ ମୁଖ୍ୟ, ଏପରିକି ବାରମ୍ବାର ଦିଲ୍ଲୀ ଦରବାରକୁ ଯାଇ ଆଦିବାସୀ ଉନ୍ନୟନ ମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଏପରିକି ରାଷ୍ଟ୍ରପତିଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ଆଦିବାସୀ ମାନ୍ୟତା କେବଳ ପ୍ରତିଶ୍ରୁତି ମଧ୍ୟରେ ରହିଯାଇଥିବା ଅଭିଯୋଗ ଆଣିଛି ଝୋଡ଼ିଆ ସମ୍ପ୍ରଦାୟ। ତେଣୁ ଆଦିବାସୀ ମାନ୍ୟତା ନ ମିଳିଲେ ଆଗାମୀ ନିର୍ବାଚନରେ 80ରୁ ଅଧିକ ଗାଁର ଝୋଡ଼ିଆ ସମ୍ପ୍ରଦାୟ ଭୋଟ ବର୍ଜନ କରିବେ ବୋଲି କଠୋର ନିଷ୍ପତ୍ତି ନେଇଥିବା କହିଛନ୍ତି ଝୋଡ଼ିଆ ପରଜା ସମାଜ ନେତ୍ରୀ ସୁମନି ଝୋଡ଼ିଆ। ଝୋଡ଼ିଆ ସଭାନେତ୍ରୀ ସୁମନି ଝୋଡ଼ିଆଙ୍କ ନେତୃତ୍ୱରେ କାଶୀପୁର ବ୍ଲକ ପରଜା ସମାଜ ବାଗିରିଝୋଲାଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 86 ଖଣ୍ଡ ଗାଁର ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଝୋଡ଼ିଆ ଜାତିକୁ ଆଦିବାସୀ ମାନ୍ୟତା ନ ମିଳିଲେ ଭୋଟ ବର୍ଜନ କରିବେ ବୋଲି ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଆଦିବାସୀ ମାନ୍ୟତା ନ ମିଳିବା କାରଣରୁ ଝୋଡ଼ିଆ ସମ୍ପ୍ରଦାୟର ନିରୀହ ଗରିବ ଲୋକେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନାରୁ ବଞ୍ଚିତ ରହୁଛନ୍ତି, ଯାହାଦ୍ୱାରା ସେମାନଙ୍କ ଜୀବନ ଜୀବିକା ନିର୍ବାହରେ ସମସ୍ୟା ଉପୁଜୁଛି।
ଯଦି ଆମେ ଗାଁର ଜାନି ମୁଦଲି ଗଣ୍ଡା ଗଟିଆ କେ ସବକେ କୁଦିକରି ଆମର ଜଡ଼ିଆ ଜଡ଼ିଆ ମାନେ ଆର୍ ଅନ୍ୟ ଲୋକେ ନାଇଁ। ଯଦି ଆଇରି ଯଦି ସରକାର ନ ଶୁଣବ ବୋଲେ ଆମେ କାଶୀପୁର ତହସିଲଦାର କୋର୍ଟ ଘେରୁ କରବାଟା ନିଜେ କରବୁ, ତ ଏଇ ବ୍ଲକ ଅଫିସ ବନ୍ଦ କରବୁ। ଆଗରେ ଯେମିତି କରୁଥିଲୁ ଏବେ ବି ସେମିତି କରିବୁ। ଆମେ ଏଇ ବଢ଼ିଆ ମିଟିଂ ଆଜି ଚାଲିଥିଲା, ଆଜି ବୋଲି ନୁହେଁ, ସବୁଦିନ ଏବେ ଆମେ କରୁଛୁ।
1964 ମସିହା ପୂର୍ବରୁ କାଶୀପୁର ବ୍ଲକ କଳାହାଣ୍ଡି ଜିଲ୍ଲାରେ ରହିଥିଲା। ପୁନଃ ସୀମା ନିର୍ଦ୍ଧାରଣ ପରେ କାଶୀପୁର ବ୍ଲକଟି ଅବିଭକ୍ତ କୋରାପୁଟ ଜିଲ୍ଲାର ରାୟଗଡ଼ା ଉପଖଣ୍ଡ ଅଧୀନକୁ ଆସିଥିଲା। ଏହାପରଠୁ ଝୋଡ଼ିଆ ପରଜା ଆଦିବାସୀ ଭାବେ ପ୍ରମାଣପତ୍ର ପାଇ ଆସୁଥିଲେ। ଏହାସହ ଆଦିବାସୀଙ୍କ ପାଇଁ ରହିଥିବା ସମସ୍ତ ସୁବିଧା ସୁଯୋଗ ମଧ୍ୟ ଉପଭୋଗ କରି ଆସୁଥିଲେ। ମାତ୍ର 1992 ମସିହା ପରଠାରୁ ଝୋଡ଼ିଆ ସମ୍ପ୍ରଦାୟଙ୍କ ଆଦିବାସୀ ମାନ୍ୟତା କଟିଯାଇଛି ବୋଲି କହିଛନ୍ତି ଝୋଡ଼ିଆ ସମାଜର ଅନ୍ୟ ଏକ ନେତା ତଥା ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
ରାସ୍ତାଘାଟରେ ଲଢ଼େଇ ହେବ।